କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ପୋଲିସ ହାବୁଡ଼ରେ ଦୁଇ ଗଞ୍ଜେଇ ଚାଲାଣକାରୀ ଓ 10 କେଜି 150 ଗ୍ରାମ ଗଞ୍ଜେଇ ଜବତ, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ବୋଲି ଜଣାଇଛନ୍ତି ଥାନା ଅଧିକାରୀ। ସୂଚନା ଅନୁସାରେ, ଗତ ଏପ୍ରିଲ 11 ତାରିଖରେ କୌଣସି ସୂତ୍ରରୁ ଖବର ପାଇ କୋଟଗଡ଼ ଥାନା ଅଧିକାରୀ ଅଲେଖ ଗରଡ଼ିଆଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ବିକ୍ରମ କେଶରୀ ଦେହୁରୀ ସଦଳବଳ ସହ କୋଟଗଡ଼ ପାହାଡ଼ି ଢାବା ନିକଟରେ ଅନ୍ନପୂର୍ଣ୍ଣା ବସ୍ ନାମକ ଏକ ଘରୋଇ ବସ୍କୁ ଅଟକାଇ ଛାନଭିନ କରିଥିଲା ଓ ବସ୍ରୁ ଜାମସେଦପୁରରୁ ଦୁଇ ଗଞ୍ଜେଇ ଚାଲାଣକାରୀଙ୍କୁ ଧରିବା ସହ 10 କେଜି 150 ଗ୍ରାମ ଗଞ୍ଜେଇ ଜବତ କରିଥିଲା। ସେମାନଙ୍କ ବିରୋଧରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ପଠାଇବା ପୂର୍ବରୁ ଡାକ୍ତର ପରୀକ୍ଷା ପାଇଁ କୋଟଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ବେଳେ ସେଥିମଧ୍ୟରୁ ଜଣେ ଅଭିଯୁକ୍ତର କରୋନା ପଜିଟିଭ ବାହାରିଥିବା ଜାଣିବାକୁ ମିଳିଥିଲା, ଯାହାଫଳରେ କୋଟଗଡ଼ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା ଓ ଗୋଟିଏ ଦିନ ବିଳମ୍ବରେ ଅଭିଯୁକ୍ତଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଏନେଇ କୋଟଗଡ଼ ଥାନା ପରିସର ସାନିଟାଇଜ କରାଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।